ଏସବୁ ହେଉଛି ପ୍ରିୟଙ୍କା ବାପାର ଗୋଟିଏ ଗୋଟିଏ ହୋଟେଲ। ପ୍ରଥମେ ନ୍ୟୁ ପାରିଜାତ ରେଷ୍ଟୁରାଣ୍ଟ, ଯେଉଁଟାକି ନୂଆ ନୂଆ ଖୋଲାଯାଇଛି। ପରେ ହୋଟେଲ ବାସୁ, ଆଉ ପରେ ବାସ୍କିନ୍ ରବିନ୍ସର ଗୋଟିଏ ଆଇସ୍କ୍ରିମ୍ ପାର୍ଲର। ଦର୍ଶକ ବନ୍ଧୁ, ଆପଣ ଯେଉଁ ହୋଟେଲ ଆଉ ରେଷ୍ଟୁରାଣ୍ଟ ସବୁ ଦେଖିଲେ, ଏଗୁଡ଼ା ସବୁ ପ୍ରିୟଙ୍କା ବାପା ନାଁରେ ଖୋଲାଯାଇଛି। ଏସବୁର ମାଲିକ କୁଆଡ଼େ ପ୍ରିୟଙ୍କାର ବାପା ଅଛି, ଆଉ ଏସବୁକୁ ପୁରୀରେ ଖୋଲାଯାଇଛି। ଦର୍ଶକ ବନ୍ଧୁ, ଆମେ ସେହି ପ୍ରିୟଙ୍କା କଥା କହୁଛୁ, ଯେଉଁ ପ୍ରିୟଙ୍କା ସେନାପତି ନାଁ ଏବେ ସାରା ଓଡ଼ିଶାଠୁ ଆରମ୍ଭ କରି ଭାରତରେ ଚର୍ଚ୍ଚା ହେଉଛି। ଯେଉଁ ପ୍ରିୟଙ୍କା ସେନାପତି ଜ୍ୟୋତି ମଲହୋତ୍ରା ସହିତ ଭାରତରୁ ପାକିସ୍ତାନକୁ ଯାଉଥିଲା, ଆଉ ଯେଉଁ ପ୍ରିୟଙ୍କା ସେନାପତି ପାକିସ୍ତାନୀ ଆତଙ୍କୀଙ୍କ ସହିତ ସମ୍ପର୍କ ରଖିଛି ବୋଲି ଆଲୋଚନା ହେଉଥିଲା। ହଁ ଆଜ୍ଞା, ପ୍ରିୟଙ୍କା ବାପାଙ୍କର ଗୋଟିଏ ରାସନ ଦୋକାନ ଥିଲା। ଯାହା ଟଙ୍କା ରୋଜଗାର ହେଉଥିଲା, ପରିବାର ଚଳି ଆସୁଥିଲେ। କିନ୍ତୁ ଗୋଟିଏ ରାସନ ଦୋକାନରୁ ଏକାବେଳକେ ଖୋଲିଗଲା 3ରୁ 4ଟି ହୋଟେଲ, ବଡ଼ ବଡ଼ ହୋଟେଲ, ଦାମୀ ଦାମିକା ହୋଟେଲ। ଆଉ ସେସବୁ ପୁଣି ପ୍ରିୟଙ୍କା ବାପା ନାଁରେ ଅଛି। ଆଉ ଯିଏ ପ୍ରିୟଙ୍କା ନିଜେ ଗୋଟିଏ ୟୁଟ୍ୟୁବ୍ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି, ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲରୁ ଏମିତି କ'ଣ ଟଙ୍କା ରୋଜଗାର ହେଉଛି କେଜାଣି, ଗୋଟିଏ ରାତିକୁ 40ରୁ 50 ହଜାର ଟଙ୍କା ଦେଇ ହୋଟେଲରେ ଝିଅ ରାତି କାଟୁଛି। ହଁ ଆଜ୍ଞା, ଏ ଶୁଣିଲେ ବି ଏ କଥା ହଜମ ହେଉନାହିଁ। ଯେତେବେଳେ ବାପା ଗୋଟିଏ ରାସନ ଦୋକାନ ଖୋଲିଥିଲେ ଏବଂ ଝିଅ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ, ସେଥିରେ କ'ଣ ଏତେ ଟଙ୍କା ରୋଜଗାର ହେଇଥିଲା, ଯେଉଁଥିପାଇଁ ରାତାରାତି ବାପା ଝିଅ ଏମିତି କୋଟିପତି ହେଇଗଲେ? ବାପା ରାସନ ଦୋକାନରୁ ଚାରିଟା ହୋଟେଲର ମାଲିକ ହେଇଗଲା, ଆଉ ଝିଅ ୟୁଟ୍ୟୁବ୍ ବ୍ଲଗରରୁ 40,000 50 ହଜାର ଟଙ୍କା ଦେଇ ହୋଟେଲ ରାତି କାଟିବା ଆରମ୍ଭ କଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଆଉ ଗୋଟିଏ କଥା ଚର୍ଚ୍ଚା ହେଲା କି ପ୍ରିୟଙ୍କା ସେନାପତି କୁଆଡ଼େ ଆତଙ୍କୀଙ୍କ ସଂସ୍ପର୍ଶରେ ଥିଲା, ଆତଙ୍କୀଙ୍କୁ ତଥ୍ୟ ଦେଉଥିଲା। ଜ୍ୟୋତି ମଲହୋତ୍ରା ସହିତ ମିଶି ଆତଙ୍କୀକୁ ତଥ୍ୟ ଦେଇ ବିଡ଼ା ବିଡ଼ା ଟଙ୍କା କମାଉଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ପ୍ରିୟଙ୍କା ସେନାପତିର ଗୋଟିଏ ଗୋଟିଏ ତଥ୍ୟ, ଗୋଟିଏ ଗୋଟିଏ ସତ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଆଉ ପ୍ରିୟଙ୍କାର ବାପା ଯେଉଁ ଗୋଟିଏ ରାସନ ଦୋକାନରୁ ଚାରିଟା ହୋଟେଲର ମାଲିକ ବନିଯାଇଥିଲେ, ସେ ହୋଟେଲ, ରେଷ୍ଟୁରାଣ୍ଟ, ice cream parlour ଏସବୁ ଗୁଡ଼ିକର ଫଟୋ ଭିଜୁଆଲ ଏବେ ସାମ୍ନାକୁ ଚାଲି ଆସିଛି। ହଁ, ଏଗୁଡ଼ା ହେଉଛି ସେହି ହୋଟେଲ, ଗୋଟିଏ ନ୍ୟୁ ପାରିଜାତ ରେଷ୍ଟୁରାଣ୍ଟ, ଆଉ ଗୋଟିଏ ହୋଟେଲ ବାସୁ ଏବଂ ଆଉ ଗୋଟିଏ ନୂଆ ଖୋଲାଯାଇଥିବା ଆଇସ୍କ୍ରିମ୍ ପାର୍ଲର। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣ ଏହି ହୋଟେଲ ରେଷ୍ଟୁରାଣ୍ଟକୁ ଦେଖି ଜାଣିପାରୁଥିବେ ପ୍ରିୟଙ୍କା ବାପାର ଟଙ୍କା କେମିତି ରାତାରାତି 100 ଗୁଣା ବଢ଼ିଯାଇଥିଲା, ଆଉ କେମିତି ରାତାରାତି ବାପା ଝିଅ କୋଟିପତି ହୋଇଯାଇଥିଲେ। କିନ୍ତୁ ଏତେ ସବୁ ପରେ କୁଆଡ଼େ ପାକିସ୍ତାନୀ ଟଙ୍କାର ହାତ ଅଛି ବୋଲି ଶୁଣିବାକୁ ମିଳୁଛି। ପାକିସ୍ତାନୀ ଟଙ୍କାରେ ବାପା ଝିଅ ଧନୀ ହେଇଛନ୍ତି, ପାକିସ୍ତାନୀ ଟଙ୍କାରେ ଦୁଇ ଜଣ କୋଟିପତି ହେଇଛନ୍ତି। କିନ୍ତୁ ଏସବୁ ପରେ ତଦନ୍ତ ଯେତେବେଳେ ଚାଲି ରହିଛି, ତଦନ୍ତ ପରେ ଜଣାପଡ଼ିବ କି ପ୍ରକୃତ ସତ୍ୟ କ'ଣ। ରିପୋର୍ଟ, A1 Odia.